ଯେତେବେଳେ ସିଦ୍ଧ ବଳଦେବଜୀଙ୍କର ରଥ ଚାଲୁଥିଲା, ଯେମିତି ଜଗନ୍ନାଥଙ୍କର ବଡ଼ଦାଣ୍ଡ, ବଳଦେବଜୀଙ୍କର ବଡ଼ଦାଣ୍ଡ, ବଳଦେବଜୀଙ୍କର 36 ପାଟକ ଯୋଗାଡ଼ ହେଇଥିଲା, କିନ୍ତୁ ଜଗନ୍ନାଥଙ୍କର ଗୋଟିଏ ପାଟକ କମିଯାଇଛି। ଜାରା ଶବର ରଖିନାହାନ୍ତି, ଶବର ଅଛି, ଜାରା ବଂଶର କେହି ନାହାନ୍ତି। ଜାରା ବଂଶ କେବଳ ଏଇ ବଳଦେବଜୀଙ୍କର ଅଛି। ସେ କୋଉଠି ଅଛନ୍ତି ନା କୋଲଣୀଗିରିରେ। କୋଲଣୀଗିରିରେ ଯେତେବେଳେ କନ୍ଦରାସୁରକୁ ବଧ କରିବାକୁ ଆସିଥିଲେ, ସେତେବେଳେ ବଧ କଲା ପରେ ସିଦ୍ଧବଟରେ ଯାଇକି ସ୍ଥାପନା ହେଇଥିଲା। ସେ ସମୟର କଥା କହିବାକୁ ଗଲେ ଆମର ଜାରା ଗୋଟେ ବଂଶ ଅଛି, ଆଉ ଗୋଟେ ଶବର ବଂଶ ଅଛି। ଶବର ବଂଶ, ଲଳିତା ବଂଶ ଚାଲିଗଲେ, କିନ୍ତୁ ଆଙ୍କର ଜାରା ଥିଲା ଆଉ ଶବର ଥିଲା, ଦୁଇଟା ବଂଶ। ଇଏ ହେଉଛି ଅତି ପୁରାତନର ଜିନିଷ। ଇଏ ହେଉଛି ସିଦ୍ଧ ବଳଦେବଜୀ କ୍ଷେତ୍ର। ଆ ନାଁ ହେଉଛି ତୁଳସୀ କ୍ଷେତ୍ର। ପ୍ରଥମେ ତୁଳସୀ ସୃଷ୍ଟି ହେଇଥିଲା। ତୁଳସୀ ଜଗନ୍ନାଥଙ୍କ ଠାରୁ ନ ମାଗିଲେ ସେ ପବିତ୍ର ହେଇପାରିବେ ନାହିଁ। ତୁଳସୀ କ୍ଷେତ୍ରରୁ ଦିଆଯାଉଥିଲା, ଆଜ୍ଞାରେ ଦିଆଯାଉଥିଲା। ଯେହେତୁ ରାଜା ଆମର ଏ କେନ୍ଦ୍ରାପଡ଼ା ହେଉଛି ରାଜାବିହୀନ ଏରିଆ, ଇଏ ଗୋଟେ ଜମିଦାର ରାଜା ଥିଲା। ଏଠି ରାଜା କେହି ନଥିଲେ। ପୁରୀରେ ରାଜା ଶାସନ ଥିଲା, ଆଳିରେ ରାଜା ଶାସନ ଅଛି, ପୂଜାକରିରେ ରାଜା ଶାସନ ଅଛି, ସବୁଆଡ଼େ ରାଜା ଶାସନ ଥିଲା। କେନ୍ଦ୍ରାପଡ଼ା ଏରିଆ ଭିତରେ କିଛି ନଥିଲା। ସେ ରାଜା ଶାସନ କରୁଛି, ଜଗନ୍ନାଥଙ୍କୁ ସ୍ଥାପନା କରିଥିଲେ, କିନ୍ତୁ ବଳଦେବଜୀଙ୍କୁ କାହିଁ ସ୍ଥାପନା କରିନାହାନ୍ତି? ଏ ସିଦ୍ଧ ବଳଦେବଜୀ ନିଜେ କନ୍ଦରାସୁରକୁ ମାରିବା ପାଇଁ ସେ ଉକରି ହେଇଥିଲେ। ତାପରେ ଇଏ ପାତାଳି ହେଇଥିଲେ। ପାତାଳି ପଥର ଉପରେ ଗାଈ କ୍ଷୀର ଆସ୍ତେ ଆସ୍ତେ ଚାଲି ଯାଇଥିବାରୁ ତାଙ୍କର ଜାଣିପାରିଲେ।
ସିଦ୍ଧ ନାମ
ତାପରେ ପୁରୀକି ସିଦ୍ଧ ବଳଦେବଜୀକୁ ବାହାର କଲେ।
ସିଦ୍ଧ ନାମକୁ ଗୋପାଳଙ୍କର ଆବିର୍ଭୂତ ହେବାରୁ ସିଦ୍ଧ ବଳଦେବ ନାମ ଗ୍ରହଣ କରାଗଲା।
ବାସ୍, କାହିଁକିନା ବହୁତ ବଡ଼ ଗୁପ୍ତ ଜିନିଷ, ଆ ପାଇଁ ସରକାର କିଛି କରିପାରିବ ନାହିଁ। ଯେତେବେଳେ ପୁରୀ ରଥ ଟାଣିବାକୁ।